ମିଛ ଡକୁମେଣ୍ଟରେ ଚାଲିଥିଲା ଅଲଟ୍ରାସାଉଣ୍ଡ। ସ୍ୱାସ୍ଥ୍ୟ ଓ ପ୍ରଶାସନ ମିଳିତ ଭାବେ କଲେ ଚଢ଼ାଉ। ଢେଙ୍କାନାଳ ପୌରାଞ୍ଚଳ କାରିଗର ସାହିରେ ଥିବା ଶ୍ରୀକୃଷ୍ଣା ଘରୋଇ ହସ୍ପିଟାଲରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରିଥିଲେ। ଉକ୍ତ ହସ୍ପିଟାଲରେ ଅଲଟ୍ରାସାଉଣ୍ଡ ପାଇଁ ଦିଆଯାଇଥିବା କେତେକ ଦସ୍ତାବିଜରେ ଚଞ୍ଚକତା କରାଯାଇଥିବା ସହିତ ବେନିୟମ ଭାବରେ ଅଲଟ୍ରାସାଉଣ୍ଡ କରୁଥିବାରୁ ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ମେସିନ୍ ସିଲ୍ କରିଦିଆଯାଇଥିଲା। ସୂଚନା ଅନୁସାରେ 2018 ମସିହାରେ ଏହିପରି ବେନିୟମ କାର୍ଯ୍ୟ ପାଇଁ ଉକ୍ତ ହସ୍ପିଟାଲରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ଆଜି ଷ୍ଟେଟ୍ ଟିମ୍ ତ ଆସିଛନ୍ତି। ସିଏ ଖବର ପାଇଲେ ଯେ ଶ୍ରୀକୃଷ୍ଣା ଅଲ୍ଟ୍ରାସାଉଣ୍ଡରେ କିଛି ଅସୁବିଧା ହେଉଛି, ଯେଉଁଥିପାଇଁ କି ଏଠି ଷ୍ଟେଟ୍ ଟିମ୍ ଆମେ ପହଞ୍ଚିଲେ। ଆମ ସହିତ ଆମେ ତାଙ୍କ ସହିତ ଆକମ୍ପାନୀ କରିକି ଆସିକି ଦେଖିଲୁ ଯେ ଫଲ୍ସ ଡକୁ୍ୟମେଣ୍ଟ ପାଇଲୁ। ଆଉ ଲିଙ୍ଗ ନିରୂପଣ କଥା ଏପର୍ଯ୍ୟନ୍ତ କିଛି ଆମେ ସେମିତି ପାଇନୁ। ଯେଉଁଟା ଫଲ୍ସ ଡକୁ୍ୟମେଣ୍ଟ ଆଧାରରେ ଆମେ ତାଙ୍କର ଆଜି ସିଲ୍ କଲୁ।
ତ ଆମେ 10ଟା ଆପ୍ରୋକ୍ସିମେଟ୍ ଆସିଲୁ। ଆମେ 7 ଜଣ ଟିମ୍ରେ ଥିଲୁ। ଆମର ଷ୍ଟେଟ୍ ଟିମ୍ରେ ଆମେ 3 ଜଣ ଥିଲୁ ଆଉ ୱିଥ୍ ଡିଷ୍ଟ୍ରିକ୍ଟ ଟିମ୍ ଆସିଲୁ ଇନ୍ସପେକ୍ସନ୍ ପର୍ପସ୍ରେ। ଆଉ କିଛି ଆମର ଆକର୍ଡ଼ିଂ ଟୁ ଲ ଯେଉଁ ଡକୁମେଣ୍ଟଟା ଠିକ୍ ରଖିବା କଥା, ଯେମିତି ଡକ୍ଟରଙ୍କର ଫର୍ଜ ଏଗୁଡ଼ା ରଖିକିରି ଜେରକ୍ସ କରିକି ରଖିଛନ୍ତି ତା ଦେହରେ ଆଟାଚ୍ କରିବା ପାଇଁ, ସେମିତି ଦେଇଛନ୍ତି। କେତେ ଜାଗାରେ ଡକ୍ଟର ସାଇନ୍ କରିନାହାନ୍ତି। ଆମର ଯେଉଁଟା ଫର୍ମ ଏଫ୍ ମ୍ୟାଣ୍ଡେଟୋରି ଫର୍ମ, ଯେଉଁଥିରେ କି ଆମର OBG case ଆମେ ଯେତେବେଳେ ଅଲ୍ଟ୍ରାସୋନୋଗ୍ରାଫି କରିବୁ, ସେଇଟା ମ୍ୟାଣ୍ଡେଟୋରି ଫର୍ମ ଫିଲ୍ଅପ୍ ହେବ, ଯେଉଁଥିରେ କି ସେ ଫର୍ମ ଫିଲ୍ଅପ୍ କରିକିରି ତା ଦେହରେ ପୁଣି ଡକ୍ଟର ସିଗ୍ନେଚର୍ କରିବେ। ସେଇଟା ଡକ୍ଟର ସିଗ୍ନେଚର୍ କେତେ ଜାଗାରେ କରିନାହାନ୍ତି। ଏମିତି ବିଭିନ୍ନ ପ୍ରକାର।
ଯେଉଁ ସଂସ୍ଥା ବିରୁଦ୍ଧରେ ବହୁତ ଅଭିଯୋଗ ଆସିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ପ୍ରଶାସନ ତରଫରୁ ମିଳିତ ଚଢ଼ଉ, ମାନେ ଗୋଟେ ଇନ୍ସପେକ୍ସନ୍ କରାଯାଇଥିଲା। ଯେଉଁ ଇନ୍ସପେକ୍ସନରେ ଆମେ ବିଭିନ୍ନ ପ୍ରକାର ଫର୍ଜ ଡକୁ୍ୟମେଣ୍ଟ, ଯେଉଁ ଅଲଟ୍ରାସାଉଣ୍ଡ ରିଲେଟେଡ଼ ଫର୍ଜ ଡକୁ୍ୟମେଣ୍ଟ ଆମେ ସବୁ ପାଇଥିଲୁ। ସେଇ ଆଧାରରେ ଏଇ ସଂସ୍ଥାର ସେ ମେସିନ୍ ଏବଂ ବିଭିନ୍ନ କାଗଜପତ୍ର ଜବତ କରିଛୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।